ହ୍ୟାଲୋ ମାଇ ଡିଅର୍ ଷ୍ଟୁଡେଣ୍ଟସ୍, ଆଜି ଆମେ ସପ୍ତମ ଶ୍ରେଣୀ ପିଲାଙ୍କ ପାଇଁ ଟେଷ୍ଟ ପାଇଁ କିଛି ପ୍ରଶ୍ନ ତିଆରି ମୁଁ କରିଛି। ସେ ପ୍ରଶ୍ନ ଗୁଡ଼ିକ ଗୋଟି ଗୋଟି ତୁମେ ଶୁଣ, ଶୁଣିକି ସଠିକ୍ ଉତ୍ତର ଦେବ। ଆଉ କିଛି ପ୍ରଶ୍ନ ମୁଁ ତୁମକୁ ଡାକିବି, ତୁମେ ଆସିକି ବ୍ଲାକ୍ ବୋର୍ଡ଼ରେ ବି କରିବ। ତାହେଲେ ପ୍ରଶ୍ନ ଗୁଡ଼ିକ ଆଗେ ଦେଖିବା, ନାଇଁ କି? ସପ୍ତମ ଶ୍ରେଣୀ ଏଇଟା ମ୍ୟାଥ୍ ଟେଷ୍ଟ, ନାଇଁ କି? ମ୍ୟାଥ୍ ଟେଷ୍ଟ ହେବ। ବହୁତ ସହଜ କ୍ୱେଶ୍ଚନ୍, କିଛି ଅସୁବିଧା ନାହିଁ, ତୁମେ ସମସ୍ତେ କରିପାରିବ। ତାହେଲେ ମୁଁ ଗୋଟେ ସଂଖ୍ୟା ଲେଖୁଛି। ଏ ସଂଖ୍ୟାରେ 43628 532। ତାହେଲେ ଏଇ ଯେଉଁ ସଂଖ୍ୟାଟି ମୁଁ ଲେଖିଲି, ଏଇ ସଂଖ୍ୟାରେ 6ର ସ୍ଥାନୀୟ ମାନ କେତେ? ଏଇ ସଂଖ୍ୟାଟି 6ର ସ୍ଥାନୀୟ ମାନ କିଏ କହିବ? କୁହ ନୁସରତ। 6ର ସ୍ଥାନୀୟ ମାନ କେତେ? 6 ଲକ୍ଷ। ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ। ତାହେଲେ 6 ଲକ୍ଷ। ବୁଝିଗଲ? ଦ୍ୱିତୀୟ ପ୍ରଶ୍ନ, 0.32। ଏଇଟା 1 ନମ୍ବର କ ଗଲା। ଖ, 0.32, ୟାର ଦଶମିକ ସଂଖ୍ୟାକୁ ଆମେ ଭଗ୍ନ ସଂଖ୍ୟାରେ ପରିଣତ କରିବା। ଭଗ୍ନାଂଶରେ କେତେ? ଭଗ୍ନାଂଶରେ କେତେ କିଏ କହିବ? ସୌମ୍ୟରଞ୍ଜନ। 32/100, 32/100। ଦଶମିକ ପରେ ଦୁଇଟି ଅଙ୍କ ଅଛି, ତେଣୁ ହରରେ ଦୁଇଟି ଶୂନ ହେଲା। ଏବେ ଘ ନମ୍ବର, ଗ ନମ୍ବର, କେଉଁ ସମୟରେ ଘଣ୍ଟା କଣ୍ଟା, ମିନିଟ୍ କଣ୍ଟା ଏକ ସରଳ ରେଖାରେ ଅବସ୍ଥାନ କରିବେ? ଗ ନମ୍ବର, ଘଣ୍ଟା କଣ୍ଟା, ଘଣ୍ଟା କଣ୍ଟା, ଆଉ ଗୋଟେ ହେଉଛି ମିନିଟ୍ କଣ୍ଟା। ଘଣ୍ଟା କଣ୍ଟା, ମିନିଟ୍ କଣ୍ଟା ସରଳ ରେଖା, ସରଳ ରେଖାରେ ରହିବେ। ଏଠି ସମୟ ଦେଇଛି ତମର 6ଟା, 5ଟା, 11ଟା, ଆଉ ଗୋଟେ ଦେଇଛି 1ଟା। ତାହେଲେ କୋଉଟା ଠିକ୍? କୋଉଟା ଠିକ୍? 6। ତାହେଲେ 6ଟା ବେଳେ ଘଣ୍ଟା କଣ୍ଟା, ଏଇଟା ତମର ଘଣ୍ଟାର ଚିତ୍ର ଟିକେ ଦେଖିଦିଅ। ଏଇଠି 12, ଏଇଠି 6, ନାଇଁ କି? ଏଇଟା 3, ଏଇଟା ହେଉଛି 6 ତମର, ଏଇଟା ହେଉଛି 9। ଏଇଟା ଘଣ୍ଟାର ଚିତ୍ର ନା? ତାହେଲେ 6ଟା ବେଳେ ଘଣ୍ଟା କଣ୍ଟା, ମିନିଟ୍ କଣ୍ଟା ଏମିତି ପୁରା ଗୋଟେ ସରଳ ରେଖା ରହିଯିବେ, ନାଇଁ କି? ଗ ନମ୍ବର ସରିଗଲା। ଘ ନମ୍ବର, ଏଇଟା ଗ ସରିଗଲା ବା। ଘ, ଘ କ୍ୱେଶ୍ଚନ ହେଉଛି, ନିମ୍ନଲିଖିତ ସଂଖ୍ୟାମାନ ମଧ୍ୟରୁ କେଉଁଟି 8 ଦ୍ୱାରା ବିଭାଜ୍ୟ? ତମେ ଜାଣିବ କେମିତି ଏ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ବୋଲି? ଲାଷ୍ଟ ତିନୋଟି ସଂଖ୍ୟା, ଏକକ, ଦଶକ, ଶତକ, ନାଇଁ କି? ସେ ଯଦି 8 ଛିଡ଼ିବ, ତାହେଲେ ପ୍ରଥମ ସଂଖ୍ୟାଟି ଅଛି 3664, 8000, 3000, ତିନିଟା 6 ଅଛି, 36,664। ତାହେଲେ 664 ଯଦି 8 ଛିଡ଼ିଯିବ, ଏକକ, ଦଶକ, ଶତକ, ନାଇଁ କି? 664 8 ଛିଡ଼ିଛ ନାଇଁ? ଦେଖ, 8, 8 ଅଷ୍ଟା 64, ତାହେଲେ 6ରୁ 4 ଗଲେ 2, ଏ 4, 8 3 24, ବାସ୍। ତାହେଲେ ଯେଉଁ ସଂଖ୍ୟାର ଏକକ, ଦଶକ, ଶତକ ତିନିଟି ଅଙ୍କକୁ ନେଇ ଗଠିତ ସଂଖ୍ୟାଟି 8ରେ ବିଭାଜ୍ୟ, ସେ ସଂଖ୍ୟାଟି 8ରେ ବିଭାଜ୍ୟ। ଏବେ ଆଉ ଗୋଟେ ସଂଖ୍ୟା ମୁଁ ତୁମକୁ ଦେବି, ଇଏ 8 ଛିଡ଼ିବ ନା ନାହିଁ କହିବ। 3358, 3358 ଛିଡ଼ିବ? ତାହେଲେ ୟାର ଏକକ, ଦଶକ, ଶତକ 358, 358କୁ 8ରେ ଛିଡ଼ାଅ। 8 ଚଉ 32 ଖାଇବା, 5ରୁ 2 ହେଲେ 3, 8 29, ଯିଏକି 8 କପାଣିକାରେ ନାହିଁ। ପୁଣି 8 ଚଉ 32 ଖାଇବ, ଆଉ ବଳି ପଡ଼ିବ କେତେ? 8ରୁ 2 ହେଲେ 6, ନାଇଁ କି? ଗଲା। ୱ ନମ୍ବର ପ୍ରଶ୍ନ, ଏକ ଆୟତକ୍ଷେତ୍ର କେତୋଟି ଶୀର୍ଷବିନ୍ଦୁ ଥାଏ? ଆୟତକ୍ଷେତ୍ର କେତୋଟି ଶୀର୍ଷବିନ୍ଦୁ କହ? ଆୟତକ୍ଷେତ୍ର କେତୋଟି ଶୀର୍ଷବିନ୍ଦୁ କିଏ କହିବ? ପୂର୍ବାଶା। 10ଟି। ବା, ଆୟତକ୍ଷେତ୍ର 10ଟି ଶୀର୍ଷବିନ୍ଦୁ। ଶୁଣ, କେତୋଟି? ଆଉ 10ଟି କହିଲ। 1, 2, 3, 4, ଚାରିଟି ଶୀର୍ଷବିନ୍ଦୁ।
ସାର୍, ଆମେ କରୁଥିଲୁ।
ସେ ଆୟତ ଘନ ହେଇଯିବ। ସିଏ ଆୟତ ଘନ କି ପଚାରିଛି। ଆୟତ ଘନର କେତୋଟି ଶୀର୍ଷବିନ୍ଦୁ? ତାହେଲେ 10। ଭୁଲ। ଇଏ ଆୟତ କ୍ଷେତ୍ର।
ଇଏ ହେଲା ଆୟତ କ୍ଷେତ୍ର, 8ଟି ହବ ଉତ୍ତର। ଆୟତ କ୍ଷେତ୍ରର 4, ଆୟତ କ୍ଷେତ୍ରର 4ଟି। କିନ୍ତୁ ପ୍ରଶ୍ନ ଦେଇଛି ଆୟତ ଘନ 8ଟା। ଆୟତ ଘନ ଚିତ୍ର କରିପାରିବ ସବୁ? ମୁଁ ଚିତ୍ର କରିଦେଉଛି, ଦେଖ। ଏଇଟା ଆୟତ ଘନ, ଏଇଟା ଆୟତ ଘନ, ଆୟତ ଘନ ନା? ଏହାର ଶୀର୍ଷବିନ୍ଦୁ ସଂଖ୍ୟା ଦେଖ, 1, 2, 3, 4, ଉପରେ 4, ତଳେ 1, 2, 3, 4, 8ଟି ଶୀର୍ଷବିନ୍ଦୁ। କେତୋଟି? 8ଟି ଶୀର୍ଷବିନ୍ଦୁ। କାର? ଆୟତ ଘନ, ଆୟତ ଘନ। 1 ନମ୍ବର ସରିଲା। 2 ନମ୍ବର, 2 ନମ୍ବର କହିଛି ଦୁଇଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି ସର୍ବଦା ଡ୍ୟାସ୍। ଦୁଇଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି କ'ଣ? ଦୁଇଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି। ଦୁଇଟି ଅଯୁଗ୍ମ ସଂଖ୍ୟା, ଦୁଇଟି ଅଯୁଗ୍ମ ସଂଖ୍ୟାର ଯୋଗ କ'ଣ ହବ? ଏଇଟା 2 ନମ୍ବର କ। ଅଯୁଗ୍ମ ଗୋଟେ 3 ଗୋଟେ ଅଯୁଗ୍ମ, 5 ଗୋଟେ ଅଯୁଗ୍ମ, ଯୋଗଫଳ କେତେ? 8। ଯୁଗ୍ମ ନା ଅଯୁଗ୍ମ? ଯୁଗ୍ମ। 3 ଦଶମିକ 6 ନମ୍ବର ୟାର ଦେଇଛି 3.256। 5ର ସ୍ଥାନୀୟ ମାନ, 5ର ସ୍ଥାନୀୟ ମାନ କ'ଣ କେତେ? 5ର ସ୍ଥାନୀୟ ମାନ କେତେ? ଶତାଂଶ, 5 ଶତାଂଶ, 5 ଶତାଂଶ। ଗ ନମ୍ବର ୟାର, ଗ ନମ୍ବର କ'ଣ ଦେଇଛି? ଗ ନମ୍ବର ପ୍ରଶ୍ନ, କ୍ଷୁଦ୍ରତମ ମୌଳିକ ସଂଖ୍ୟା କିଏ? କ୍ଷୁଦ୍ରତମ ମୌଳିକ ସଂଖ୍ୟା କିଏ? କ୍ଷୁଦ୍ରତମ ମୌଳିକ 2, 1 ନୁହେଁ, 1 ସ୍ୱତନ୍ତ୍ର ସଂଖ୍ୟା। କ୍ଷୁଦ୍ରତମ ମୌଳିକ, କ୍ଷୁଦ୍ରତମ ମୌଳିକ ହେଲା 2। ଘ ନମ୍ବର, ଘ ନମ୍ବର ଦେଖ, 115 ଡିଗ୍ରୀ କୋଣର ପରିପୂରକ କୋଣ କହିବ। 115 ଡିଗ୍ରୀର ପରିପୂରକ, ହଁ, ପରିପୂରକ, ପରିପୂରକ କୋଣ କେମିତି ଜାଣିବ? 180ରୁ 115 ମାଇନସ୍ କେତେ ଉତ୍ତର ଆସିଲା? 75, 65। ଘ ଗଲେ ଉଁ, ଉଁ ନମ୍ବର ପ୍ରଶ୍ନ ଦେଖ, ଦୁଇଟି ସରଳରେଖା ପରସ୍ପରକୁ ଅତି ବେଶୀରେ ଡ୍ୟାସ୍ ବିନ୍ଦୁରେ ଛେଦ କରନ୍ତି। ଦୁଇଟି ସରଳରେଖା କେତୋଟି ବିନ୍ଦୁରେ ଛେଦ କରିବେ? ପରସ୍ପରକୁ ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରନ୍ତି? ଗୋଟିଏ। ଏଇ ଦେଖ, ଦୁଇଟି ସରଳରେଖା ଗୋଟିଏ ବିନ୍ଦୁରେ। ସରିଗଲା, 2 ନମ୍ବର ଶେଷ। 3 ନମ୍ବର, 3 ନମ୍ବର ମୁଁ ପ୍ରଶ୍ନ ପଢୁଛି, ଧ୍ୟାନରେ ଶୁଣ, ତାପରେ ଉତ୍ତର କିଏ କରିବ ମୋତେ ହାତ ଟେକିବ, ମୁଁ ତାକୁ ଡାକିବି, ଆସି କରିବ। 5ଟି କଲମର ଦାମ 125 ଟଙ୍କା ହେଲେ ସେଇଭଳି 9ଟି କଲମର ଦାମ କେତେ? 5ଟି କଲମର ଦାମ ଆସିଯାଅ। କିଏ? ନୁସରତ ଖୁସି ପ୍ରଧାନ ଆସ, ଖୁସି ହେଇକି ଆସିଲା। ମୁଁ ପ୍ରଶ୍ନ ଲେଖିଦେଉଛି। କ'ଣ ପ୍ରଶ୍ନ ଦେଇ ଜାଣିଛ? 5ଟି କଲମର ଦାମ, 5ଟି କଲମର ଦାମ 125 ଟଙ୍କା। ତମକୁ ବାହାର କରିବାକୁ ପଡ଼ିବ 9ଟି କଲମ, 9ଟି କଲମର ଦାମ, 9ଟି କଲମର ଦାମ ନିଅ କର। 5ଟି କଲମର ଦାମ ଦେଇଦେଲା। ସିଧା ଲେଖିବ ଗୋଟିଏ କଲମର ଦାମ, ଗୋଟିଏ କଲମର ଦାମ, ଗୋଟିଏ କଲମର ଦାମ ସମାନ 125 ହରଣ 5, ବାସ୍ 25, 25 50 125। ତାପରେ ଲେଖିଦିଅ 9ଟି କଲମର ଦାମ। 9ଟି କଲମର ଦାମ କେତେ ବାହାରିଲା? 225। ସରିଗଲା, ଠିକ ଅଛି। ତାପରେ ପ୍ରଶ୍ନ ଆଉ ଜଣେ କରିବ। ଦ୍ୱିତୀୟ ପ୍ରଶ୍ନ 2 ନମ୍ବର କ ଯାଇଥିଲା, ଏ ଯାଇଥିଲା, ବି। ବି କହିଛି 5 to the power 6 ର ଘାତ କିଏ, ଆଧାର କିଏ ଚିହ୍ନ। ଘାତ କିଏ, ଆଧାର କିଏ?
5 ଆଧାର।
5 ଆଧାର,
ଘାତ ହେଉଛି 6।
6 ହେଉଛି ଘାତ।
ତାହେଲେ ତମେ ସବୁ ଜାଣିଛ ନାଇଁ କି ଘାତ ଆଧାର? ଏବେ ସି ନମ୍ବର କ୍ୱେଶ୍ଚେନ୍, ଗସାଗୁ ନିର୍ଣ୍ଣୟ କରିବ। ଗସାଗୁ କାହାର? 24ର, 18ର, 27ର। କିଏ କରିବ ଗସାଗୁ? ଗସାଗୁ ଶିଖିନ କି? କରୁନ, ଆସ ନୁସରତ। ୟା ପୂର୍ବ ନମ୍ବର କିଏ କରିଥିଲା? ଖୁସି। ହଁ, ଲେଖିଦିଅ 24, 18, 27। ହଁ, ବାସ୍। କୋଉଥିରେ ଛିଡ଼ିବ? ଛିଡ଼ାଅ। କୋଉ ପଣିକାରେ ଅଛି 24, 18, 27? 3। ହଁ, ଠିକ, ଲେଖ 3। 3 ଅଷ୍ଟା, ତାପରେ 3 100, ତାପରେ 3 ନୂଆ। ଏବେ ଆଉ ଛିଡ଼ିବ କି ନା? କାହିଁକି ନା 6 ଆଉ 9 ଛିଡ଼ିବ 3ରେ, 3 ଦୁନେ 3 ତିରି। ଏବେ 8 ଛିଡ଼ିବ ନାହିଁ, ତେଣୁ ଆଉ ନିଆଯାଇପାରିବନି। ଗସାଗୁ କେତେ ଯିବ? ଗସାଗୁ 3 ଗୁଣନ 8 ଗୁଣନ 6 ଗୁଣନ 9। ଗୁଣଫଳ ଯେତିକି ସେତିକି ଉତ୍ତର। ଗୁଣଫଳ ବୁଝିପାରିଲ? ଗୁଣିକି ଲେଖିଦେବ, ଯାଅ। ଏବେ ଆଉ ଗୋଟେ ପ୍ରଶ୍ନ ଅଛି, 2 ନମ୍ବର ସି କହିଛି 120ର, 2 ନମ୍ବର ସି, 120ର 40 ଶତକଡ଼ା କିଏ କରିପାରିବ? 120ର 40 ଶତକଡ଼ା କରିପାରିବନି? 120 ଗୁଣନ 40 ବାଇ 100, ଚଉଦ ଗଣ୍ଡି ହବ। ଦୁଇଟା ଶୂନ କଟିଗଲା, ଇଏ କଟିଗଲା, 12 ଚଉ 48। ମୁଁ ତ କରିସାରିଲିଣି, ଆଉ ଆସିବ କାହିଁକି କହୁଛ? ଇ ନମ୍ବର ପ୍ରଶ୍ନ, ଗୋଟିଏ ଶ୍ରେଣୀରେ 35 ଜଣ ଛାତ୍ର, 42 ଜଣ ଛାତ୍ରୀ ଅଧ୍ୟୟନ କରନ୍ତି, ତେବେ ସେହି ଶ୍ରେଣୀରେ ଛାତ୍ର ଓ ଛାତ୍ରୀଙ୍କର ଅନୁପାତ କେତେ? ଅନୁପାତ। ଡି ନମ୍ବର ପ୍ରଶ୍ନ, 35 ଛାତ୍ର, 42 ଛାତ୍ରୀ, ସେ ମାଗିଛି ଅନୁପାତ। ଅନୁପାତ ନିର୍ଣ୍ଣୟ କରିପାରିବନି? ଏସବୁ 2 ମାର୍କିଆ ପ୍ରଶ୍ନ। 35 ଅନୁପାତ 42, ତାମାନେ 35 ବାଇ 42। କୋଉ କଣିକାରେ ଅଛି ଉଭୟ 35 ଆଉ 42?
8।
8। ଆଠର ପଣିକାରେ 35 ଅଛି। କୋଉ ପଣିକାରେ ବସ 35 ଆଉ 42? 7। 7 ପଞ୍ଚା 7 16, 5 ବାଇ 6 ଅନୁପାତ 5 ଅନୁପାତ 6 ହେଲା ନା ନାହିଁ? ଏବେ 15 ବାଇ 4କୁ ମିଶ୍ର ଭଗ୍ନାଂଶରେ ପରିଣତ କର। କିଏ କରିବ? 15 ବାଇ 4 ଅପକୃତ ଭଗ୍ନାଂଶ ଅଛି, ମିଶ୍ର ଭଗ୍ନାଂଶ। ଇ ନମ୍ବର ପ୍ରଶ୍ନ, 15 ବାଇ 4, 15 ବାଇ 4କୁ ମିଶ୍ର ଭଗ୍ନାଂଶ କିଏ କରିବ? ଆସ। 15 ବାଇ 4କୁ ମିଶ୍ର ଭଗ୍ନାଂଶ କେତେ ହେଲା?
ସାର୍, 3 ପୂର୍ଣ୍ଣ 3 ବାଇ 4।
ବାସ୍, ଯାଅ। 3 ପୂର୍ଣ୍ଣକ 3 ବାଇ 4, 3 ଚଉ 12, 3 15 ବାଇ 4 ହେଇଯାଉଛି। ଏବେ ନେକ୍ସଟ ତାପର ନମ୍ବର ହେଉଛି ଇ ଏଫ ମାଇନସ୍ ଏଫ ସଇଲା, ଏଫ ମାଇନସ୍ 11 ଗୁଣନ 15 ର ଗୁଣଫଳ କେତେ? ସିଧା 15 11 ଗୁଣନ କରିଦିଅ, ମାଇନସ୍ ଚିହ୍ନଟା ଦେଇଦିଅ, ନାଇଁ କି? କାରଣ ମାଇନସ୍ ଗୁଣନ ପ୍ଲସ୍ ମାଇନସ୍ ମାଇନସ୍। 15 କେ 15, 5 ରଖିନେଲା 1, 15 କେ 15 1 16, ମାଇନସ୍ 165। 15 କେ 15 5 ରଖିନେଲା 1, 15 କେ 15 1 16। ଇଏ ପରେ ଜି ନମ୍ବର। ଜି ନମ୍ବର କହିଛି କମ୍ପାସ ସ୍କେଲ ବ୍ୟବହାର କରି ସ୍ଥୂଳ କୋଣ ଅଙ୍କନ କର, ତାର ନାମକରଣ କର। ସ୍ଥୂଳ କୋଣଟେ ଅଙ୍କନ କରିପାରିବ ନା ନାହିଁ? ସ୍ଥୂଳ କୋଣ କାହାକୁ କହନ୍ତି? କମ୍ପାସ ସାହାଯ୍ୟରେ ସ୍ଥୂଳ କୋଣ ଅଙ୍କନ କରିବ। ସ୍ଥୂଳ କୋଣ, ବାସ୍। ସ୍ଥୂଳ କୋଣ ହେଲା 90ରୁ ଅଧିକ, 90 ଡିଗ୍ରୀରୁ ଅଧିକ ସ୍ଥୂଳ କୋଣ। ତାହେଲେ ଏମିତି ଗୋଟେ ଗାର ନେଇଯାଅ, ନାଇଁ କି? ଆଉ ଏଇଟା ହେଲା 90 ଡିଗ୍ରୀ, ଏମିତି ଗୋଟେ କୋଣ ଅଙ୍କନ କରିଦିଅ, ଏଇଟା ହେଇଯିବ ସ୍ଥୂଳ କୋଣ ତମର। ଏଇଟା ସ୍ଥୂଳ କୋଣ, ନାଇଁ କି? ଏଇଟା ସ୍ଥୂଳ କୋଣ 90ରୁ ଅଧିକା।
100 ଡିଗ୍ରୀ କୋଣ କମ୍ପାସରେ କାଟି ଦେଇପାରିବ ନା, ପ୍ରୋଟ୍ରାକ୍ଟରରେ କାଟିବ। ହେଲେ କମ୍ପାସ ସ୍କେଲ ବ୍ୟବହାର କରି କହିଛି 120 ଡିଗ୍ରୀ କରିଦେବ। 120 ଡିଗ୍ରୀଟା ବି ସ୍ଥୂଳ କୋଣ। ତାପରେ ଏଟା ସମାଧାନ କର। I number question, x minus 7 equal to minus 3 ସମୀକରଣ ସମାଧାନ କିଏ କରିବ? ଆସ ପୂର୍ବାଶା। X minus 7 equal to minus 3 ସମାଧାନ କର।
X minus 7
ହଁ, ଉଭୟ ପାର୍ଶ୍ୱରେ ପ୍ଲସ୍ 7 କଲା। ହଁ, ଇକ୍ୱାଲ୍ ଟୁ ହଁ ବାସ୍, ଏପଟ ପ୍ଲସ୍ 7 ମାଇନସ୍ 7 କଟିଗଲା ବାମ ପାର୍ଶ୍ୱରେ।
minus 3 plus 7 X equal to minus 3 plus 7 plus 4।
ହଁ, equal to ହଁ ବାସ୍ ହେଲା। ତାହେଲେ ମାଇନସ୍ 7 ପ୍ଲସ୍ 7 କଟିଗଲା। ଏବେ ଜେ ନମ୍ବର କ୍ୱେଶ୍ଚେନ୍, 144ର ରୁଟ୍ ଓଭର କେତେ?
144।
144ର ରୁଟ୍ ଓଭର
9।
ଭୁଲ।
8।
144ର ବର୍ଗମୂଳ
12।
12। ସେ ପ୍ଲସ୍ ମାଇନସ୍ ଦେଇଛି, ତେଣୁ ପ୍ଲସ୍ 12 ବି ହବ, ମାଇନସ୍ 12 ବି ହବ। ପ୍ଲସ୍ ମାଇନସ୍ 12। I J ସରିଗଲା। ହେଲା, ଆଉ ଅନ୍ୟ କିଛି କ୍ୱେଶ୍ଚନ୍ ରହିଲା, ଅନ୍ୟ ଏକ କ୍ଲାସ୍ରେ ଆମେ ସେଗୁଡ଼ା କରିବା। ତାହେଲେ ଆଜି ଏତିକି କରିବା।